ହେଲା ନା ଏଠି ବସିଛୁ। ହଁ, କେବଳ ଝିଅ ପାଇଁ ନ୍ୟାୟ ପାଇବା ପାଇଁ 4 ଦିନ ହେଲା ବସିଛୁ। ଏତେ ବର୍ଷା ଖରା, ଝିଅ ଉପାସ ଭୋକରେ ରହିକିନା ତାର ଯେତିକି କଷ୍ଟ ହେଉଛି ନା, ତା କଷ୍ଟ ଦେଖିଲେ ନା ଆଖିରୁ ଲୁହ ଖସି ପଡ଼ିବ। ହଁ, ତେଣୁ ସେ ଯେଉଁ ସରକାର ଅଛନ୍ତି, ତାଙ୍କ କାନରେ ବୋଧେ ତେଲ ପଡ଼ିନି। ଆଉ ସତ କଥା, ତା କାନରେ ତେଲ ପଡ଼ିଥିଲେ ସେ ଏଇ ଝିଅଟା ପ୍ରତି ଏତେ ନିଷ୍ଠୁର ହେଇନଥାନ୍ତେ।
ଏଇଠି ତ ସରକାରଙ୍କ ଘର ବହୁତ ପାଖ, କଣ ସେ ଜାଣିପାରୁନାହାନ୍ତି?
ଜାଣିପାରିଲେ କାହିଁ ଆଉ ଏତେ ନିଷ୍ଠୁର ହେଇକିନା ଆଉ କାହିଁ ଝିଅ ପାଇଁ ଇଏ କରୁଛନ୍ତି ଏତେ?
ସବୁ ଚ୍ୟାନେଲରେ ବାଜୁଛି, ସରକାର ତ ଜାଣୁଥିବେ।
କିଛି ବାଜୁନାହାନ୍ତି। ସରକାର ଏତିକି ବାଜନ୍ତା ବୋଲେ ସେ ଚେତା ପାଆନ୍ତା ଟିକେ। ତାଙ୍କର ବାଜୁନି, ମାନେ ଜାଣିକିନା ସେ ଅଜଣା ଭଳିଆ ହଉଛନ୍ତି।
କାହିଁକି ଅଜଣା ଭଳିଆ ହଉଛନ୍ତି? ସରକାର କଣ ସ୍ୱାର୍ଥ ରହିଛି?
ତାଙ୍କର ଯାହା କିଛି ଥିବ ଭିତରେ।
କଣ ଭିତରେ ଅଛି?
ହଁ, ଭିତରେ ଯାହା କିଛି ତାଙ୍କର ଶାସ୍ତି ପାଇଁ ଥିବ ସେକାଶେ ସେ ଟିକେ କାମଟାକୁ ଯୋଉ ଗୋଟେ ଝିଅଟା ଆସିକିନି ଗୋଡ଼େଇ ହଉଛି, ମାନେ ତା କଥାଟା ଟିକେ
ଜଣେ ଲୋକ ପ୍ରତିନିଧି, ସେ ଦେଶ ସେବା କରିବାକୁ ଲୋକ
ଦେଶ ସେବା କରିବା କାହିଁ କରୁଛି କାହିଁ? ସେ ଝିଅଟା ଯେତେବେଳେ କରୁଛି, ତା ସାହସଟା କିଏ ଭାଙ୍ଗୁଛି? ସେଇ ସରକାର ନା। ସେ ଯେତେବେଳେ ଗଲା ବିଡ଼ିଓ ପାଖକୁ ଝିଅ, ସେ ବିଡ଼ିଓ ଯେତେବେଳେ ଗଲା, ବିଡ଼ିଓ ଯିଏ ସରପଞ୍ଚ ଅଛି ସିଏ କଥା ହେବା କଥା, ତାଙ୍କର ବିଡ଼ିଓ ସାଙ୍ଗରେ କଥାବାର୍ତ୍ତା। ସେ ଆଉ ଯେଉଁ ଦୁଇ ଚାରି ଜଣ ଲୋକ ଗଲେ, ସେ କ'ଣ ପାଇଁ ବସିଲେ ଖରାପ ଭାଷା କହିକିନି? ସିଏ ଖରାପ ଭାଷା କହିବା କାରଣ କ'ଣ? ସେଇଟା ବିଡ଼ିଓ ଟିକେ ଅପୋଜ କରିକିନି କହିଲେନି, ମୋ କଥା ମୁଁ ବୁଝିବି, ମୋ ପାଖକୁ ସରପଞ୍ଚ ଆସିଛି, ଆମେ ସରପଞ୍ଚ ବିଡ଼ିଓ।
କଣ ହେବେ?
ଆମର ଝିଅ, ଧର୍ମ ଝିଅ କରିଦେଇଛୁ। ଆଉ ସେଗୁଡ଼ାକ ତ ବାଧିଲା ବୋଲି ତ ଆମେ ଆସିଛୁ ଦେବଗଡ଼ରୁ। ଝିଅଟାକୁ କାହିଁ କହିବେ ଏମିତି? କାହିଁକି ସେ ନ୍ୟାୟ ପାଇବନି? ସେ ବିଡ଼ିଓ କ'ଣ, ସେ SI କ'ଣ, ଫିସିଆଇ କ'ଣ, ସେ କାହିଁକି ନ୍ୟାୟ ପାଇବେନି? ତାକୁ ମାନଙ୍କୁ ଏପର୍ଯ୍ୟନ୍ତ କେଉଁ ହିସାବରେ ମନ୍ତ୍ରୀମାନେ ଆରେଷ୍ଟ କରିନାହାନ୍ତି? ରଖିଛି ସାଉତିକିନା କାହିଁକି? ସାଉତିକିନା ରଖିଛନ୍ତି ସେ। ହଁ, ସେ ଦୁଇଟା ଯାକ ଦାବିରେ, ମାନେ ସିଏ ଦୁଇଟା ଯାକ ମନସ୍କାମନା ପୂରଣ ହେଲେ ସେ ହେଠୁ ଉଠିବ, ନହେଲେ ତା ମନସ୍କାମନା ପୂରଣ ନ ହେବା ପର୍ଯ୍ୟନ୍ତ ସେ ହେଠୁ ଉଠିବ।
କହୁଛନ୍ତି ଭାଇ।
ସମସ୍ତେ ତ ଏମିତି ଭାଇ ବୋଲି କହୁଛନ୍ତି, ଭାଇର କାହିଁ ସମ୍ମାନ ରଖୁଛନ୍ତି? ଯେଉଁ ନେତାଟା ଆସିକିନି କହୁଛି ମୋ ଭଉଣୀ ବୋଲି, ସେ ନେତାଟା କାହିଁ ସମ୍ମାନ ରଖିଛି? ସେ ନେତାଟା ସେଇଟା ମଣିଷ ନା ପଶୁ ନା କ'ଣ ଯେ କିଏ ଜାଣିଛି? ସେ ଭଉଣୀର ସମ୍ମାନ ରଖିଛି କି?
କିଏ ସେ, କିଏ?
ଯେଉଁ ଲୋକ ପ୍ରତିନିଧି ହେଇଥାଉ, ଯିଏ ହେଇଥାଉ, ଯେଉଁଟା ହେଇଥାଉ, ସେ ଭଉଣୀର ସମ୍ମାନ ରଖିଛି କାହିଁ? ସେ ନେତାକୁ, ସେ ନେତା ତ ବର୍ଦ୍ଦି ଖୋଲିବା କଥା ଆଗ।
ପୋଲିସ ବାଲାର?
ପୁଲିସ ବାଲା ହେଲା, ନେତା ହେଲା, ପୁଲିସ ବାଲା, ବିଡ଼ିଓ ଆଉ ଏଇ ନେତା, ଏଇ ତିନି ଜଣର ବର୍ଦ୍ଦି ଖୋଲିବା କଥା ଦରକାର। ତାକୁ ମାନେ ଗୋଟେ ଅନୀତି କାମ କରୁଛନ୍ତି, ଦୁନିଆଟାକୁ ଏମିତି ଶିଖାଉଛନ୍ତି। ଆଜି ଚାମିନି ଏତିକି କଷ୍ଟ ସହୁଛି, ତା ଭଳିଆ ଯେମିତି ଆଉ କୌଣସି ଝିଅମାନେ ତା ଏତିକି କଷ୍ଟ ନ ସମ୍ଭାଳୁ। ଏତିକି ମୁଇଁ ମନ୍ତ୍ରୀକି ମୁଣ୍ଡିଆ ମାରିକି କହୁଛି, ସେ କେମିତି ନ୍ୟାୟ ଦବ। ଆଉ କାହାକୁ କହିବୁ? ଆଇନ ମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ।
ଆଉ
ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଆପଣଙ୍କ କଥା ଶୁଣିବେ?
ଦେଖିବା, ଶୁଣନ୍ତୁ ବା ନ ଶୁଣନ୍ତୁ, ସେ ଅଛ ଶୁଣିବେନି ତା ବସେଇ ଗାଦିରେ କ'ଣ ପାଇଁ? ଗାଦି କିଆଁ ଛାଡ଼ୁନାହାନ୍ତି? ଯଦି ନ ଶୁଣିବେ କଥାଟା, ଗାଦି କାହିଁକି ଛାଡ଼ୁନାହାନ୍ତି?
ଆପଣଙ୍କ କଥା ନ ଶୁଣିଲେ ଗାଦି ଛାଡ଼ନ୍ତୁ ବୋଲି କହିବେ?
ହଁ, ମୁଁ କହିବି।
କଣ କହିବେ?
ହଁ ଯେ ଯଦି ତମେ କଥା ନ ଶୁଣିବ, ଆମ ପବ୍ଲିକ ମାନେ ତମକୁ ଭୋଟ ଦେଇକିନା ଆମେ କରିଛୁ। ଆଜି ଆମ କଥା ଯଦି, ପବ୍ଲିକ କଥା ଯଦି ତମେ ନ ଶୁଣିବ, ତମେ ଗାଦି ଛାଡ଼ିବନି, ଆଉ ଛାଡ଼ିବ କିଏ? କାହିଁ ଗାଦି ଛାଡ଼ିବ?
ଛାଡ଼ିବା କଥା କହିବେ, ପୋଲିସ ବାଲା ଆପଣଙ୍କୁ ଭିତରେ କରିଦେଲେ କଣ କରିବେ?
ମୋତେ? ହଁ, କରୁ ଭିତରେ। ମାନେ ଯୋଉଟା ଠିକ କଥାଟା, ଭୁଲରେ କହିବୁନି, ନ୍ୟାୟରେ ଛାଡ଼ିବୁନି। ଯଦି ଢୁକଉଛୁ ଢୁକଉତୁ, ଢୁକେଇଲେ ଆମର ସାହସ ଅଛି ଢୁକିବା ପାଇଁ। ହଁ, ଢୁକିବା ପାଇଁ ସାହସ ଅଛି। କ'ଣ କରି ରାଜି।
ଝିଅ ପାଇଁ ଜୀବନ ଦେବାକୁ ରାଜି? ଧର୍ମ ଝିଅ ପାଇଁ ଜୀବନ ଦେବେ?
ଧର୍ମ ଝିଅ ପାଇଁ ଜୀବନ ଦେବା ପାଇଁ। ତା ମା ସିନା ଖାଲି ଜନ୍ମ କରିଦେଇଛି, ଆଉ ସମସ୍ତଙ୍କର ତ ଝିଅଟା ଅଛି ନା। ମୁଖ୍ୟମନ୍ତ୍ରୀ ମାନେ ଏଇ ତିନି ଜଣଙ୍କୁ ବର୍ଦ୍ଦି ଖୋଲନ୍ତୁ, ସେ IIC ଆଉ ସେ ଯୋଉ DDO କି ଭିଡ଼ିଓ ଯେ, ଆଉ ଲୋକ ପ୍ରତିନିଧି, ଏଇ ତିନି ଜଣ ଯାକ ବର୍ଦ୍ଦି ଖୋଲାଯାଉ।